ପିପିଲି ପାଇଁ ବିଜେଡିର ରଣନୀତି, ପୁରା ଦମରେ ପାର୍ଟି। ବିଜୟ ସହ ଭୋଟ ବ୍ୟବଧାନ ବୃଦ୍ଧି ଉପରେ ଫୋକସ୍। ପିପିଲି ପାଇଁ ଅନେକ କାମ କରିଥିଲେ ପ୍ରଦୀପ ମହାରଥୀ, ଯେଉଁଥିପାଇଁ ପିପିଲି କ୍ଷେତ ଏବେ ଦୋଫସଲି ହୋଇଛି। ପିପିଲି ପାଇଁ ସିନିୟର ମହାରଥୀଙ୍କ ଅବଦାନ ଭୁଲି ହେବ ନାହିଁ। ତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ଜୁନିୟର ମହାରଥୀ। ଲୋକ ତାଙ୍କ ସହ ଅଛନ୍ତି ବୋଲି କହିଛନ୍ତି ଦଳର ନେତା। ଭୋଟର ନିଷ୍ପତ୍ତି ନେଇସାରିଛନ୍ତି, କେବଳ ଔପଚାରିକତା ବାକି ବୋଲି ନେତା କହିଛନ୍ତି।
ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର କର୍ମଭୂମି ପିପିଲି। ମୋର ଗଭୀର ବିଶ୍ୱାସ, ପିପିଲିର ଜନସାଧାରଣ, ବୁଦ୍ଧିଜୀବୀ, ମା ମାଉସୀ, ମେହନତି ମଣିଷ ପୁଣି ଥରେ ତାଙ୍କର ଆସ୍ଥା ଏବଂ ବିଶ୍ୱାସ ଆଶୀର୍ବାଦ କରିବେ ତାଙ୍କର ସୁପୁତ୍ରକୁ ଏବଂ ସେ ମଧ୍ୟ ସମର୍ପିତ ହେବେ ପିପିଲିବାସୀଙ୍କ ସେବାରେ।
ପିପିଲି ନିର୍ବାଚନର ତ ଲୋକମାନେ ନିଷ୍ପତ୍ତି କରିଛନ୍ତି, କେବଳ ଖାଲି ବାକି ଅଛି ଆନୁଷ୍ଠାନିକ ଭାବରେ ଫଳାଫଳ।
ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆସନ୍ତାକାଲି ନାମାଙ୍କନ ଭରିବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ସକାଳ 9:30ରେ ପିପିଲି ବିଜେଡି ଅଫିସରୁ ବାହାରିବ ବିଶାଳ ଶୋଭାଯାତ୍ରା। ଆଜି ବି ମହାରଥୀଙ୍କ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ସହିତ ପିପିଲି ଲୋକଙ୍କ ଶୁଭେଚ୍ଛା ଆଉ ସହଯୋଗ ହିଁ ତାଙ୍କର ମୁଖ୍ୟ ଆୟୁଧ ବୋଲି ରୁଦ୍ର କହିଛନ୍ତି।
କାଲି ଯେତେବେଳେ ମୁଁ ପିପିଲି ଅଞ୍ଚଳରେ ବୁଲୁଥିଲି, ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ ସ୍ନେହ ଶ୍ରଦ୍ଧା ମିଳିଛି ଏବଂ ମୋର ଆଶା ଏବଂ ଭରସା, ତାଙ୍କର ଯେତିକି ଭଲ ପାଇବା ଏବଂ ସପୋର୍ଟ ମିଳୁଛି ମୋତେ, ମୁଁ ନିଶ୍ଚିତ ଭାବରେ ତାଙ୍କର ଯେତିକି ଦୁଃଖ ଅଛି, ଯେତିକି ଯାହା କାମ ପେଣ୍ଡିଂ ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଯେତେ ଜଲ୍ଦି ହେବ କମ୍ପ୍ଲିଟ୍ କରିବି।
ପିପିଲିରେ ବିଜେପି ଓ କଂଗ୍ରେସ ଗତଥରର ପରାଜିତ ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି। ତିନି ପ୍ରମୁଖ ଦଳର ଯୋଦ୍ଧା ରଣାଙ୍ଗନକୁ ଆସିବା ପରେ ସ୍ଥିତି ସ୍ପଷ୍ଟ ହୋଇଯାଇଛି। ନିଶ୍ଚିତ ବିଜୟ ଓ ଭୋଟ ବ୍ୟବଧାନ ବୃଦ୍ଧି ନେଇ ବିଜେଡି ନେତା ଓ ପ୍ରାର୍ଥୀ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।